ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଗୋଟେ ଗାଁର ପରିବେଶ, ଚାରିଆଡ଼େ ଗଛ ଲତା ଆଉ ମଝିରେ ରାସ୍ତା ଯାଇଛି। ତ ମୁଁ ଯେତେବେଳେ ମୋନାଲିସା ଭଦ୍ରଙ୍କ ଘରକୁ ଯାଇଥିଲି, ତ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ତଥାପି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ତାଙ୍କ ଭିଡ଼ିଓ ସେୟାର କରିଦେବି ଆପଣମାନଙ୍କ ସହିତ। ତ ଏଇଠି ଦେଖିପାରୁଥିବେ, ଯେଉଁ କହୁଥିଲି ଗଛ ଲତା ସବୁ ରହିଛି। ଆମେ ମୋନାଲିସା ଭଦ୍ରଙ୍କ ଘରକୁ ଯିବା ବାଟରେ ମୋ ମାମୁଁ ଶ୍ୱଶୁରଙ୍କ ଘର ପଡ଼େ। ତ ତାଙ୍କ ଘରକୁ ଆମେ ପ୍ରଥମେ ଯାଇ ତାଙ୍କ ଘରକୁ, ମୋନାଲିସା ଭଦ୍ରଙ୍କ ଘରକୁ ଯାଇଥିଲୁ। ତ ଏବେ ଆମେ ମାମୁଁ ଶ୍ୱଶୁରଙ୍କ ଘରେ ପହଞ୍ଚି ଗଲୁଣି। ତ ଆପଣମାନେ ତ ଜାଣିଥିବେ ଓଡ଼ିଶାର ଆମର ରୀତିନୀତି, ତ ଆମକୁ ମଧ୍ୟ ସେଇଟା ମାନିକି ଚଳିବାକୁ ପଡ଼ିବ। ତ ମାମୁଁ ଶ୍ୱଶୁରଙ୍କୁ ତ ଆମର ନିହାତି ଆମେ ଓଢ଼ଣା ଦେବା କଥା, ତ ସେଥିପାଇଁ ମୁଁ ଓଢ଼ଣା ଦେଇଦେଇଛି। ତ ଦେଖିପାରୁଥିବେ କୁଲୁ ଆଗରେ ଚାଲିଛନ୍ତି। କୁଲୁ ହେଉଛନ୍ତି ମୋ ମାମୁଁ ଶ୍ୱଶୁରଙ୍କ ସାନ ପୁଅ, ଯିଏକି କଟକରେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ସେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ତ ମୋର ଅଣ୍ଟାର ପ୍ରୋବ୍ଲେମ୍ ପାଇଁ ମୁଁ ନଇଁ ପାରେନି କିମ୍ବା ତଳେ ମୁଣ୍ଡିଆ ମାରିପାରେନି, ମୋତେ ଡକ୍ଟର ମନା କରିଛନ୍ତି। ତ ମାମୁଁଙ୍କୁ ସେଥିପାଇଁ ମୁଁ ହାତରେ ନମସ୍କାର ହେଇକି ଜୁହାର ହେଲି ଆଉ ମାଇଁକୁ ପାଦ ଧୂଳି ନେଲି ମାଇଁଙ୍କର।
ଆଉ କୁଆଡ଼େ?
ଯେ ମାଇଁ ଦେହ ଭଲ ଅଛି ନା?
ହଁ, ସେମିତି ଗୋଡ଼ ଫୋଡ଼ ହଉଛି ବେଶୀ, ମୋ ଠାରୁ ଆହୁରି ମାମୁଁଙ୍କର ଆହୁରି ବେଶୀ।
ମାମୁଁ ବି ଦୁର୍ବଳିଆ ହେଇଗଲେ।
ମାମୁଁଙ୍କର ବେଶୀ ଦୁର୍ବଳ ହେଇଗଲା, ଏଇ ମନଟା ମରିଗଲା।
ହଁ, ସେ ମାନେ ମେଣ୍ଟାଲି ପୁରା ସଫ୍ଟ ହେଇକିରି ଏମିତି ଆଉ।
ଆମ କଥାରେ କହନ୍ତି ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ଭାଙ୍ଗିଗଲା।
କାଲି ଖାଇଦେବେ ନହେଲେ।
ହଁ।
କୁଲୁ ବି ତ ଅଛନ୍ତି।
ପଖାଳ ସିଏ କୁଲୁ ଯାହା ଖାଇବ, ଆଉ କିଏ?
ବସ ମାଇଁ, ବସ।
କୁଲୁ ଯିବ ସାଙ୍ଗରେ?
ହଁ। ଏବେ ଆମେ ମୋନାଲିସା ଭଦ୍ରଙ୍କ ଘରକୁ ବାହାରିଲୁଣି। ତ କୁଲୁ ଯାଉଛନ୍ତି ରାସ୍ତା ଦେଖେଇ ଦେବା ପାଇଁ। ବର୍ତ୍ତମାନ ଆମେ ତାଙ୍କ ଘରୁ ଫେରୁଛୁ। ତ ମୁଁ କିଛି ଭିଡ଼ିଓ ତ କରିଛି, ଯେଉଁ କହିଥିଲି ଆପଣମାନଙ୍କୁ, ସେ ଭିଡ଼ିଓ ତ ମୁଁ ସେୟାର କରିବି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଚାରିଆଡ଼େ ଗଛ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ଗାଁର ପରିବେଶ କଥା କହିଲେ ଅଲଗା ପୁରା। ତ ଏଇଠି ଦେଖିପାରୁଥିବେ ପିଲାମାନେ କେମିତି ଭଲିବଲ୍ ଖେଳୁଛନ୍ତି। ନା ଏଠି ରହିଛି କରୋନାର ଭୟ, ନା ପ୍ରଥମ ଲହର, ଦ୍ୱିତୀୟ ଲହର, ନା ତୃତୀୟ ଲହରର ଚିନ୍ତା। କିନ୍ତୁ ଆକ୍ଚୁଆଲି ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସବୁ ଜିନିଷ ମାନିବା କଥା, ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା। କିନ୍ତୁ ଏମାନେ ଭୟ କରୁନାହାନ୍ତି ଏଇଥିପାଇଁ, କାହିଁକିନା ସେମାନେ ଯେଉଁ ୟାର ଏଇ ଗାଁର ଜମିରୁ ଯେଉଁ ଫସଲ ବାହାରୁଛି, ତାକୁ ଖାଇକି ୟାଙ୍କ ଦେହରେ ଯେମିତି ପ୍ରଚୁର ପରିମାଣରେ ପୁରା ରହିଛି, ଇମ୍ୟୁନିଟି ତାଙ୍କର ପୁରା ରହିଛି, ତ ସେମାନେ ରୋଗକୁ ଭୟ ହିଁ କରୁନାହାନ୍ତି। ଏଇଠି ଦେଖିପାରୁଥିବେ ଗୋଟେ ହନୁ ମାଙ୍କଡ଼ କେମିତି ମାମୁଁଙ୍କର ଆମ୍ବ ଗଛରେ ଚଢ଼ିକି ଆମ୍ବ ଖାଉଛି। ଉପରେ ପୁରା ଆରାମସେ ବସିଯାଇଛି ଆଉ ବିନ୍ଦାସ ଆମ୍ବ ଖାଇ ଚାଲିଛି। କିନ୍ତୁ ଯେତେବେଳେ ଟିକେ ଯଦି ଖୁଡ଼ଖାଡ଼ କିଛି ହେଲା କିମ୍ବା କିଛି ଗୋଟେ ଆବାଜ ଆସିଲା, ତ ସିଏ ତରତର ହେଇକି ପୁରା ଦୌଡ଼ିକି ପଳାନ୍ତି। ତ ସିଏ ବୋଧେ ଆମେ ଆସିବାର ଆଭାସଟା ବୋଧେ ପାଇଗଲାଣି। ଏଠି ଦେଖିପାରୁଥିବେ ସେ କ'ଣ ଟିକେ ଚାହୁଁଛି, ତାପରେ ପଳେଇଗଲା। ତ କିଛି ଆମ୍ବ ଝଡ଼ିଗଲା।
କଣ କରୁଛୁ? କଣ କରୁଛି?
ଭିଡ଼ିଓ କରୁଛି। ତା ପାଖକୁ।
କହିଲେ ବା ବସି ପାରୁନି, କଣ କରିବି?
ଅଣ୍ଟା କଣ ହଉଛି ବା?
ହଁ ବା, ଅଣ୍ଟା ହଉଛି, ବସି ପାରୁନି, ତଳେ ବସି ପାରୁନି। ଧୋଇଦେବା ନା।
ଅଳ୍ପ ଦିନ ତଳେ ମାମୁଁଙ୍କର ଝିଅ ବାହାଘର ହେଇଛି, ତ ତାଙ୍କ ଘରକୁ ସବୁ ଯିବା ପାଇଁ ଏଠି ମିଠା ଭାର ସବୁ ତିଆରି ଚାଲିଛି ତାଙ୍କ ବାଡ଼ି ପଟେ।
ବୋତଲ ରହିବ ଫ୍ରିଜରେ।
2-3 ବର୍ଷ ହେଲାଣି ନା?
ହଁ, ସେ କିନ୍ତୁ କେତେ ଆଗରୁ ଲକ୍ଷ୍ମୀ ପୂଜା ବେଳକୁ ଆସିଥିଲା ଆଉ।
ଏଇଟା ହେଉଛି ମାମୁଁଙ୍କର ଠାକୁର ଘର। ମାଇଁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଠାକୁର ଘରକୁ।
ଦେଖ, ତାହେଲେ ଦେଖିକି ଭଲ ଆମ୍ବ ଦିଅ, ନହେଲେ ଦିଅ ନା ଆମ୍ବ।
ରଘୁନାଥପୁରରେ ଅଛନ୍ତି ସେ ଆଉ।
ରଘୁନାଥପୁର ନା?
ନାଇଁ, ରଘୁନାଥପୁରରେ ଅଛନ୍ତି।
ଭଲ ଆମ୍ବ ଅଛି ସେଠୁ।
ମାନେ ଏବେ ଯୋଉ ଆମ୍ବ ଚାରିଟା ଆଣିଛନ୍ତି ସେଇ
ସେଇଟାକୁ ତ ଦେଇଛି।
ମୋ ମାଇଁ, ମୁଁ ଗୋଟିଏ ଖାଇବି ହେଲା।
1000 ଟଙ୍କା ନା କ'ଣ ପଡ଼ିଲା, ତାକୁ କଟେଇଲୁ।
ପୁରା ଗଛ ହାଣିଦେଲେ?
ଦୁଇଟା ଆମ୍ବ ଗଛ ହାଣିଦେଲୁ। ଏମିତି ବାଗରେ ଗଛ ପଡ଼ିଲା, ଦୁଇଟା ଆମ୍ବ ଗଛକୁ କାଟିଲୁ। କିନ୍ତୁ ଏଇ ପଟକୁ ଯୋଉ ରୋଷେଇ ଘର ପାଖକୁ ଯୋଉ ଗଛଟା ଥିଲା, ସେ ଜାଣିକି ଆମକୁ ରକ୍ଷା କଲା।
ରୋଷେଇ ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର ମଧ୍ୟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକାର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।